ନମସ୍କାର, ମୁଁ ଆପଣଙ୍କର ଆର୍ଜେ ଦୀପକ ଆପଣଙ୍କୁ ସ୍ୱାଗତ କରୁଛି ଏ ୱାନ୍ ଓଡ଼ିଆର ଖଟା ମିଠା ଏଫ୍ଏମ୍କୁ। ଚାଲ ଜମେଇକି ଝୁମିବା। ଆପଣ ମୋ କଥା ଶୁଣୁଛନ୍ତି ଏ ୱାନ୍ ଓଡ଼ିଆର ଅଫିସିଆଲି ଫେସବୁକ୍ ପେଜ୍ ଆଣ୍ଡ ୟୁଟ୍ୟୁବ୍ ଚ୍ୟାନେଲରେ। ତେବେ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଆଉ ଏକ ସୁନ୍ଦର କାହାଣୀ, ବାପା ତମେ ଭାରି ମିଛୁଆ। ଗୋଟେ ପୁଅ ଯିଏକି ଇଞ୍ଜିନିୟରିଂ ପାଇଁ ପ୍ରସ୍ତୁତ ହେଉଥିଲା, ତାର ବାପା ସବୁବେଳେ ତାକୁ କହୁଥିଲେ, ପୁଅ, ତୁ କେବଳ ତୋ ପାଠ ପଢ଼ାରେ ହିଁ ଧ୍ୟାନ ଦେ, ପାଠ ପଢ଼ି ବଡ଼ ଚାକିରି କର। ହେଲେ ସେ ପୁଅର ଗୋଟିଏ ଇଚ୍ଛା ଥିଲା, ତାକୁ ବାଇକ୍ ଦରକାର, କାରଣ ତାର ସାଙ୍ଗମାନେ ସମସ୍ତେ ବାଇକ୍ରେ କୋଚିଂ ନେବା ପାଇଁ ଆସୁଛନ୍ତି ଆଉ ସିଏ ଚାଲି ଚାଲି ଯାଉଛି। ଏହାକୁ ନେଇ ସେ ସବୁବେଳେ ତା ବାପାଙ୍କ ସହ ଆର୍ଗୁମେଣ୍ଟ ମଧ୍ୟ କରୁଥାଏ। ସବୁଦିନ ଗାଡ଼ିକୁ ନେଇ ବାପା ପୁଅଙ୍କ ମଧ୍ୟରେ କଥା କଟାକଟି ହେଉଥାଏ। ଦିନେ ବାପା ରାଗିଯାଇ ପୁଅକୁ ବହୁତ ଗାଳି ଦେଲେ। ତା ସହ ତାକୁ କହିଲେ, ତତେ କିଛି ଜଣା ପଡୁନି, ମୁଁ ଏକୁଟିଆ ଲୋକ, ରୋଜଗାର କରିବି, ଘର କେମିତି ଚଳେଇବି? ବାପାଙ୍କର କଟୁ କଥା ଶୁଣି ପୁଅ ମୁଣ୍ଡରେ ବହୁତ କିଛି ଚାଲୁଥିଲା। ଚିନ୍ତା କଲା, ଆଜି ହିଁ ସେ ଘର ଛାଡ଼ି ଚାଲିଯିବ, ଏ ପରିବାର ତାକୁ ଜମା ବି ଭଲ ଲାଗୁନି। ଏହି ସମୟରେ ସେ ଘରେ ଏକୁଟିଆ ଥିଲା। ତାର ବାପା ମା ବଜାରକୁ କିଛି ଜିନିଷ ଆଣିବାକୁ ଯାଇଥିଲେ। ହେଲେ ତାର ବାପା ନିଜ ପର୍ସ ନେବାକୁ ଭୁଲି ଯାଇଥିଲେ। ପର୍ସକୁ ଦେଖି ପୁଅ ଚିନ୍ତା କଲା, ଏ ପର୍ସକୁ ନେଇ ବହୁ ଦୂରକୁ ପଳେଇବ। ବାପା ପର୍ସରେ ବହୁତ କିଛି ସମ୍ପତ୍ତି ରଖିଛନ୍ତି, ହେଲେ ମୋତେ ଦଉନାହାନ୍ତି କ'ଣ ପାଇଁ? ଏସବୁ ଚିନ୍ତାଧାରା ପୁଅର ମନ ଭିତରେ ଚାଲିଥାଏ। ଗାଡ଼ି କିଣିଲେ କିଣେଇ ଦଉନାହାନ୍ତି, ଆଜି ପର୍ସ ମିଳିଛି ମାନେ ମୁଁ ମୋ ଇଚ୍ଛା ଯୁଆଡ଼େ ପାଇବି ସିଆଡ଼େ ପଳେଇବି, ଆଉ ଘରକୁ ଫେରିବିନି। ଏହା ଭାବି ତରତରରେ ବାପାଙ୍କ ଚପଲ ପିନ୍ଧି ବାହାରି ପଡ଼ିଲା। ରାସ୍ତାରେ କିଛି ବାଟ ଚାଲୁ ଚାଲୁ ଦେଖିଲା ଯେ ସେ ବାପାଙ୍କ ଚପଲ ପିନ୍ଧି ଦେଇ ଆସିଛି। ତେଣୁ ସଙ୍ଗେ ସଙ୍ଗେ ଚପଲକୁ ରାସ୍ତାରେ ରଖି ଖାଲି ପାଦରେ ଆଗକୁ ଚାଲିଲା। ଏତିକି ବେଳେ ରାସ୍ତାରେ ପଡ଼ିଥିବା କଣ୍ଟାରେ ତାର ପାଦ ଫୁଟିଯାଇ ରକ୍ତ ବୋଇବା ଆରମ୍ଭ କଲା। ତାପରେ ବି ମଧ୍ୟ ସେ ଆଗକୁ ଆଗକୁ ଚାଲିଥାଏ। ପରେ ଯେତେବେଳେ ତାକୁ କଷ୍ଟ ହେଲା, ଗୋଟିଏ ଜାଗାରେ ବସି ପଡ଼ି ବିଶ୍ରାମ ନେଲା। ପରେ ଭାବିଲା, ପାଖରେ ତ ବାପାଙ୍କର ପର୍ସ ଅଛି, ଯାଉଛି ଡାକ୍ତରଖାନାକୁ ଯିବି, ଗୋଡ଼ ଦେଖେଇବି, ତାପରେ ବାକି ଟଙ୍କାରେ ଅଏସ କରିବି। ଏହା ଭାବି ପ୍ରଥମେ ପର୍ସ ଖୋଲି ଦେଖିଲା କେତେ ଟଙ୍କା ଅଛି। ଦେଖିଲା ବେଳକୁ ପର୍ସରେ କେବଳ 100 ଟଙ୍କିଆ ନୋଟଟି ଥିଲା, ବାକି କାଗଜରେ ଭର୍ତ୍ତି ହୋଇ ରହିଥିଲା ସେ ପର୍ସଟି। ଏହା ଦେଖି ପୁଅକୁ ପୁଣି ବାପାଙ୍କ ଉପରେ ରାଗ ଆସିଲା। କହିଲା, ପୁଣି ମୋ ବାପା କ'ଣ ଏତେ ଗରିବ, କେବଳ 100 ଟଙ୍କା ରଖିଛନ୍ତି? ପରେ ପର୍ସରେ ଥିବା କାଗଜକୁ ଖୋଲି ଦେଖିଲା। ପ୍ରଥମ କାଗଜରେ ଲେଖା ଥିଲା, ବାପା ପୁଅର ଲାପଟପ୍ ପାଇଁ ନିଜ ସାଙ୍ଗଠୁ 40,000 ଟଙ୍କା ଉଧାର ଆଣିଛନ୍ତି। କାହିଁକି ନା ପୁଅ ସବୁବେଳେ କହୁଥିଲା, ବାପା ଲାପଟପ୍ ଆଣିଦିଅ। ବାପାଙ୍କ ପାଖରେ ପଇସା ନଥିବାରୁ ଧାର କରଜ କରି ନୂଆ ଲାପଟପ୍ଟେ କିଣିଥିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ତାର ଟଙ୍କା ଶୁଝି ପାରିନାହାନ୍ତି ବାପା। ଏହା ଦେଖି ପୁଅଟି ଧୀରେ ଧୀରେ ଚିନ୍ତା କରିବାକୁ ଲାଗିଲା ଯେ ସତରେ ଲାଇଫଟା କେତେ କଷ୍ଟଦାୟକ। ଏମିତି କହି ସବୁ କାଗଜ ବାହାର କରି ଦେଖିବାକୁ ଲାଗିଲା। ଘରର ଯାବତୀୟ ଖର୍ଚ୍ଚକୁ ନେଇଥିବା ବିଲ୍ ସବୁ ବାପା ନିଜ ପର୍ସରେ ସାଇତିକି ରଖିଥିଲେ। ଏହା ଦେଖି ସେ ଚିନ୍ତା କଲା ଯେ ଆମ ଘରେ କେତେ କ'ଣ ଖର୍ଚ୍ଚ ହେଉଛି। କିଛି ସମୟ ପରେ ପୁଅର ମନ ବଦଳିବାକୁ ଲାଗିଲା। ତାର ରାଗ ମଧ୍ୟ ଧୀରେ ଧୀରେ କମିବାକୁ ଲାଗିଲା। ଆଉ ଶେଷରେ ତା ହାତକୁ ଏମିତି ଏକ କାଗଜ ଆସିଲା, ଯାହାକି ଏକ ଖବର କାଗଜର ଏକ ଫର୍ଦ୍ଦ ରହିଥିଲା, ଯେଉଁଥିରେ ଲେଖା ହୋଇଥିଲା, ପୁରୁଣା ସ୍କୁଟରଟିକୁ ବିକ୍ରି କରି ନୂଆ ବାଇକ୍ ନିଅନ୍ତୁ। ଏହାପରେ ପୁଅ ବୁଝିପାରିଲା ବାପା ବାହାରକୁ କାହିଁକି ଯାଇଛନ୍ତି, ଆଉ ସେ ଜାଣିପାରିଲା ବାପା ବାଇକ୍କୁ ନେଇ ଏତେ ରାଗୁଥିଲେ କ'ଣ ପାଇଁ। କିଛି ସମୟ ଭାବିଲା ପରେ ପୁଅ ଚିନ୍ତା କଲା, ଯେଉଁ ସ୍କୁଟରରେ ବସି ସେ ସ୍କୁଲ ଯାଉଥିଲା, ଟ୍ୟୁସନ ଯାଉଥିଲା ଏବଂ ଯେଉଁ ସ୍କୁଟରରେ ଘରର ସବୁ କାମ ବ୍ୟବହାର ହେଉଥିଲା, ଆଜି ବୋଧେ ବାପା ମୋ ପାଇଁ ସେ ସ୍କୁଟରକୁ ବିକ୍ରି କରିବା ପାଇଁ ଯାଉଛନ୍ତି। ଏତିକି ବେଳେ ପୁଅର ଆଖିରୁ ଲୁହ ଝରି ପଡ଼ିଲା ଆଉ ସେ ଘରକୁ ଫେରିବାକୁ ଦୌଡ଼ିବାକୁ ଲାଗିଲା। ଘରେ ପହଞ୍ଚି ଦେଖିଲା ଯେ ଘରେ ବାପା କି ମମି ଦୁଇ ଜଣ କେହି ନାହାନ୍ତି। ସଙ୍ଗେ ସଙ୍ଗେ ଖବର କାଗଜରେ ଲେଖା ହୋଇଥିବା ଠିକଣାକୁ ଦେଖି ସେଇ ଜାଗାକୁ ଦୌଡ଼ିବାକୁ ଲାଗିଲା ଆଉ ଠିକଣା ଜାଗାରେ ପହଞ୍ଚିଗଲା। ଆଉ ସେଠି ଯାଇ ଦେଖିଲା ବାପା ତାର ସ୍କୁଟର ବିକ୍ରି କରି ବାଇକ୍ ଆଣିବା ପାଇଁ କଥାବାର୍ତ୍ତା ହେଉଛନ୍ତି। ସଙ୍ଗେ ସଙ୍ଗେ ବାପାଙ୍କ ପାଦ ତଳେ ପଡ଼ି କ୍ଷମା ମାଗିବା ସହ ବାପାଙ୍କୁ କାନ୍ଦି କାନ୍ଦି କହିଲା, ନାଇଁ ବାପା, ମୋର ବାଇକ୍ ଦରକାର ନାହିଁ। ମୁଁ ଦିନେ ନିଶ୍ଚୟ ଇଞ୍ଜିନିୟର ହେବି, ବହୁତ ଟଙ୍କା ରୋଜଗାର କରିବି, ନିଜେ ଗାଡ଼ି କିଣିବି। ଏ ସ୍କୁଟର ତମେ ବିକ୍ରି କରନି ବାପା। ଏ ସ୍କୁଟରରେ ଆମର ବହୁତ ସାରା ସ୍ମୃତି ଯୋଡ଼ି ହେଇ ରହିଛି। ଆମେ ଆକୁ ବିକ୍ରି କରିବାନି, ଘରକୁ ନେଇକି ଯିବା ହାରି। ବାପା, ମୋର ବହୁତ ବଡ଼ ଭୁଲ ହେଇଯାଇଛି। ମୁଁ ଆଜି ପାପ କାମ କରିବାକୁ ଯାଉଥିଲି। ତୁମ ଦୁହିଁଙ୍କୁ ଏକା କରି ତୁମ ପର୍ସ ଚୋରି କରି ଘର ଛାଡ଼ି ଯିବାକୁ ବାହାରିଥିଲି। ହେଲେ ଆଜି ଯଦି ମୁଁ ସେ ପର୍ସକୁ ଚୋରି କରିନଥାନ୍ତି, ହୁଏତ ଆଜି ତୁମ ମୂଲ୍ୟ ମୁଁ ବୁଝିପାରିନଥାନ୍ତି ବାପା। ଆଜି ମୁଁ ଜାଣିଲି ଦୁନିଆର ସବୁଠାରୁ ଧନୀ ଲୋକ ହେଉଛନ୍ତି ବାପା। କାହିଁକି ନା କିଏ ଜଣେ କହିଛନ୍ତି ଯେ ପକେଟରେ ଟଙ୍କାଟେ ନଥାଉ ପଛେ କେବେ ମନା କରିବା ଦେଖିନି ବାପାଙ୍କଠୁ। ଧନୀ ମଣିଷ ଆଜି ପର୍ଯ୍ୟନ୍ତ କୋଉଠି ଦେଖିନି। ଆଜ୍ଞା ହଁ, ଆଜିକାଲି ବାପା ମା ମାନେ ଦୁଇଟି କାରଣ ପାଇଁ ତାଙ୍କ ଆଖିରୁ ଲୁହ ଆସିଥାଏ। ପ୍ରଥମଟି ହେଉଛି ଯେତେବେଳେ ଝିଅ ବାପା ଘର ଛାଡ଼ି ଶାଶୁ ଘର ଯାଏ। ଦ୍ୱିତୀୟ କାରଣ ହେଉଛି ଯେତେବେଳେ ପୁଅ ବାପା ମାଙ୍କ ପ୍ରତି ମୁହଁ ମୋଡ଼ି ଦେଇ ଘର ଛାଡ଼ି ଚାଲିଯାଏ। ମୋ ତରଫରୁ, A1 Odia ପରିବାର ତରଫରୁ ଆପଣମାନଙ୍କୁ ଅନୁରୋଧ ଆଜ୍ଞା, ବାପା ମାଙ୍କୁ କେବେ ବି କଷ୍ଟ ଦିଅନ୍ତୁନି। ସେମାନଙ୍କ ଆଖିରୁ କେବେ ବି ଲୁହ ଟୋପେ ଝରିବାକୁ କେବେ ବି ସମୟ ହିଁ ଦିଅନ୍ତୁନି। ଆଶା କରୁଛି ଆଜିର ଷ୍ଟୋରିଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଆପଣମାନଙ୍କର ଏମିତି କିଛି ନିଜ ସହିତ ଘଟିଥିବା ଘଟଣା ଅଛି, ଦୁର୍ଘଟଣା ଅଛି, ତାକୁ ଆପଣ କମେଣ୍ଟ ବକ୍ସରେ ମୋତେ ଆପଣ ଦେଇପାରିବେ। ଏଇ ଷ୍ଟୋରିଟି ଆପଣଙ୍କୁ ଯଦି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେନି। A1 ଓଡ଼ିଆର ଖଟା ମିଠା ଏଫ୍ଏମ୍ରେ ସୁନ୍ଦର ସୁନ୍ଦର ଷ୍ଟୋରି ଶୁଣନ୍ତୁ ଆଉ ମୋ ସହିତ କୁହନ୍ତୁ, ଚାଲ ଜମେଇକି ଝୁମିବା। A1 Odia ତରଫରୁ କିଛି ଅନୁଚିନ୍ତା, ମୋ ହୃଦୟର କଥା। ରାଗରେ ଆମେ ଅନେକ ସମୟରେ ଅନ୍ୟକୁ କଟୁ କଥା ଆଉ ଗାଳି କରିଥାଉ। କହିବା ଲୋକ ଏସବୁକୁ ଭୁଲିବାକୁ ଚେଷ୍ଟା କରେ, ହେଲେ ଶୁଣିବା ଲୋକ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଏସବୁକୁ ଭୁଲେ ନାହିଁ। ତେଣୁ ପଦୁଟିଏ କଥା କହିବା ପୂର୍ବରୁ ଭଲ ଭାବରେ ଚିନ୍ତା କରିବା ଉଚିତ। ଏଥିରେ ସମସ୍ତଙ୍କର ମଙ୍ଗଳ ହେବ।